ଏରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି ଅଧ୍ୟାୟର ଅନୁଶୀଳନୀ 3A ର କ୍ୱେଶ୍ଚେନ୍ ନମ୍ବର 10ର ସମାଧାନ କରିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 10ର ଟୋଟାଲ ପାଞ୍ଚଟି ବିଟ୍ ଅଛି। ବିଟ୍ 1 ପାଖରୁ ଆରମ୍ଭ କରିକି ବିଟ୍ 5 ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ଗୋଟେ ପରେ ଗୋଟେ ପ୍ରତ୍ୟେକ ବିଟ୍ର ସମାଧାନ କରିବା। ତ ପ୍ରଥମେ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 10ର ବିଟ୍ 1କୁ। ପ୍ରଶ୍ନ ଅଛି ଯେ ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ତ ଇଏ କୌଶଳ ତ ଆମେ ବେସିକ୍ କନସେପ୍ଟ କ୍ଲାସରେ ମଧ୍ୟ ଶିଖି ସାରିଛୁ। ତ ଏଠି ଆମକୁ ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ବାହାର କରିବା କିଛି ଅଡ଼ୁଆ ହେବ ନାହିଁ, କାହିଁକିନା ପୂର୍ବରୁ ଆମେ ଶିଖିକି ଆସିଛୁ। ଦେଖ, ତିନୋଟି ପ୍ରଶ୍ନ ଅଛି ଟୋଟାଲ। ବିଟ୍ 1ର ତିନୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନରେ ଦିଆଯାଇଛି ଯେ 1 ପାଖରୁ ଆରମ୍ଭ କରିକି 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ କେମିତି କରିବା ଆମେ? ଆମେ ଲେଖିବା ଯେ ମନେକର 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ହେଉଛି ଏସ୍। ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ହେଲା ଏସ୍। ମାନେ ଏସ୍ ହେଉଛି 1 ପାଖରୁ ଆରମ୍ଭ କରିକି 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 6 ଯୁକ୍ତ 7 ଯୁକ୍ତ ଏମିତି ଆମେ ଯିବା 104 ଯୁକ୍ତ 105 ପର୍ଯ୍ୟନ୍ତ। ବୁଝିହେଲା? ଏବେ ଓଲଟେଇକି ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତ ସେଇ ଏସ୍କୁ ଲେଖିବା ଓଲଟେଇକି। ଓଲଟେଇକି କେମିତି ଲେଖିବା ନା 105 ପାଖରୁ ଆରମ୍ଭ କରିବା। 105, 104, 103, 102, ଏମିତି ଆମେ ଯିବା 2 ଯୁକ୍ତ 1। ବୁଝିହେଲା? ବର୍ତ୍ତମାନ ଦୁଇଟି ସମୀକରଣ ଆମକୁ ମିଳିଯାଇଛି। ଏଇ ଦୁଇଟି ସମୀକରଣକୁ ମିଶେଇ ଦିଅ। ଦେଖ, ବାମ ପାଖରେ ଆମର ଏସ୍ ପ୍ଲସ୍ ଏସ୍, କେତେଟା ଏସ୍? ଏସ୍ ଯୁକ୍ତ ଏସ୍, କେତେଟା ଏସ୍? ବିଲକୁଲ ଠିକ, ଦୁଇଟା ଏସ୍। ତ ଆମେ ଲେଖିଦେବା 2S is equal to 105 ଯୁକ୍ତ 1 106, 104 ଯୁକ୍ତ 2 106, 103 ଯୁକ୍ତ 3 106, 102 ଯୁକ୍ତ 4 106। ତ ଏହିପରି ଭାବରେ ସମସ୍ତ ସଂଖ୍ୟା ଆମର ବାହାରିବ 106। 104 ଯୁକ୍ତ 2 106, 105 ଯୁକ୍ତ 1 106। ପ୍ରତ୍ୟେକ ସଂଖ୍ୟା ଆମର ବାହାରିଗଲା 106। ଆଚ୍ଛା, ଏଠି କହିପାରିବ କେତୋଟି 106 ବାହାରିଲା? ଅର୍ଥାତ୍ 1 ପାଖରୁ ଆରମ୍ଭ କରିକି 105 ପର୍ଯ୍ୟନ୍ତ ଟୋଟାଲ କେତୋଟି ସଂଖ୍ୟା ଅଛି ଜାଣିବା ପାଇଁ କ'ଣ କରିବା? 105ରୁ 1ର ପୂର୍ବ ସଂଖ୍ୟାକୁ ବିୟୋଗ କରିଦେବା। 105ରୁ 1ର ପୂର୍ବ ସଂଖ୍ୟାକୁ ବିୟୋଗ କରିଦେବା। 1ର ପୂର୍ବ ସଂଖ୍ୟା କିଏ? 0। ତ 105ରୁ 0 ବିୟୋଗ କରିଦିଅ, 105। ତାମାନେ 1 ପାଖରୁ ଆରମ୍ଭ କରିକି 105 ପର୍ଯ୍ୟନ୍ତ ଟୋଟାଲ 105ଟି ସଂଖ୍ୟା ଅଛି। ବୁଝିହେଲା? ତ 2S is equal to, ଏଠି ଦେଖ, 105ଟି 106 ଅଛି। କେତୋଟି 106 ଅଛି? 105ଟି 106 ଅଛି। ତ ଆମେ ଲେଖିଦେବା 105 ଗୁଣନ 106। ବୁଝିହେଲା? 105ଟି 106ର ଯୋଗଫଳ କେତେ? 105 ଗୁଣନ 106। ଏବେ ଦେଖ, 2 ଏସ୍ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ଏସ୍ ପାଇଯିବା 105 ଗୁଣନ 106 ଡିଭାଇଡେଡ୍ ବାଇ 2। 2ରେ 106 କଟିଯିବ, କେତେ ବାହାରିବ? 53। ତ ଆମେ ଏସ୍ ପାଇବା 105 ଗୁଣନ 53। କେତେ ବାହାରିବ ଗୁଣନ କରିକି କହିଲ ଦେଖିବା। 105 ଗୁଣନ 53, 5 ତିରି 15, 5 ବସି 1, 3 0 0 1 1, 3 କେ 3, 5 ପଞ୍ଚା 25, 5 ବସି 2, 5 0 0 2 2, 5 କେ 5, 5 6 3 2 5 5। ଆନ୍ସର୍ ବାହାରିଗଲା ଆମର 5565, 5565। ବୁଝିହେଲା? ଏସ୍ ଆମେ କାହାକୁ ନେଇଥିଲୁ ନା 1 ପାଖରୁ ଆରମ୍ଭ କରିକି 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳକୁ। ଅର୍ଥାତ୍ ଏସ୍ ଆମର କେତେ ବାହାରିଗଲା? 5565। ମାନେ 1 ପାଖରୁ ଆରମ୍ଭ କରିକି 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ହେଉଛି 5565। ବାସ୍, ଆନ୍ସର୍। ବୁଝିହେଲା ନା? ବହୁତ ଇଜି ନଥିଲା କି? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା, ମାନେ ବି କୁ ଯିବା। ବିଟ୍ 1ର ବି। ଦେଖ, ବିଟ୍ 1ର ବି ର ପ୍ରଶ୍ନ କ'ଣ ଅଛି? କୁହାଯାଇଛି ଯେ 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ବାହାର କର। 25 ଠାରୁ 93 ପର୍ଯ୍ୟନ୍ତ। ତ ସେଇଭଳିଆ ଆମେ କରିବା। ମନେକର 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ହେଉଛି ଏସ୍। ତ ଏଠି ଆମେ ଲେଖିବା ଏସ୍ is equal to 25 ଠାରୁ ଆରମ୍ଭ କରିକି 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ, ମାନେ ଏସ୍ is equal to 25 ଯୁକ୍ତ 26 ଯୁକ୍ତ 27 ଯୁକ୍ତ 28, ଏମିତି ଆମେ ଯିବା 92 ଯୁକ୍ତ 93 ପର୍ଯ୍ୟନ୍ତ।
ଓଲଟେଇକି ମିଶେଇବା। ଓଲଟେଇକି କେମିତି ମିଶାଯିବ ନା 93 ଯୁକ୍ତ 92 ଯୁକ୍ତ 91 ଯୁକ୍ତ ଏଇଭଳି ଭାବରେ ଯିବା 26 ଯୁକ୍ତ 25। ବୁଝିହେଲା? ଓଲଟେଇକି ମିଶେଇ ଦେଲୁ। ବର୍ତ୍ତମାନ ଦୁଇଟି ସମୀକରଣକୁ ଯୋଗ କରିଦିଅ। ବାମ ପାଖରେ ଆସିଯିବ ଆମର ଏସ୍ ପ୍ଲସ୍ ଏସ୍, ମାନେ 2S is equal to 93 ଯୁକ୍ତ 25 କେତେ ଦେଖ। 93 ଯୁକ୍ତ 25 ହେଇଯିବ 118। 92 ଯୁକ୍ତ 26 ବି ସେଇ 118। 91 ଯୁକ୍ତ 27 ବି ସେଇ 118। ତ ସମସ୍ତ ସଂଖ୍ୟାର ଯୋଗଫଳ ଆମର ବାହାରିଯିବ ସେଇ 118। 2S is equal to, ଆଚ୍ଛା କହିଲ ଦେଖିବା, ଏଠି ଟୋଟାଲ କେତୋଟି 118 ଅଛି? କେତୋଟି 118 ଅଛି ମାନେ 25 ପାଖରୁ ଆରମ୍ଭ କରିକି 93 ପର୍ଯ୍ୟନ୍ତ ଟୋଟାଲ କେତୋଟି ସଂଖ୍ୟା ଅଛି ଜାଣିବା ପାଇଁ କ'ଣ କରିବା? 93ରୁ 25ର ପୂର୍ବ ସଂଖ୍ୟାକୁ ବିୟୋଗ କରିଦେବା। 93ରୁ 25ର ପୂର୍ବ ସଂଖ୍ୟା କିଏ? 24। ତ 93ରୁ 24କୁ ବିୟୋଗ କରିଦିଅ। 93 ବିୟୋଗ 24 କେତେ ଆସିଯିବ? 13ରୁ 4 ଗଲେ 9, ଏଠି ହେଉଛି 8, 8ରୁ 2 ଗଲେ 6, 69। ଟୋଟାଲ ଆମର 69ଟି ସଂଖ୍ୟା ଅଛି। ବୁଝିହେଲା ନା? ତ 69 ଇଣ୍ଟୁ 118, 69ଟି 118ର ଯୋଗଫଳ ହେଇଯିବ 69 ଗୁଣନ 118। ବୁଝିହେଲା? ତ ଆମେ ପାଇବା ଏସ୍ is equal to 69 ଗୁଣନ 118 ଡିଭାଇଡେଡ଼ ବାଇ 2। ଦୁଇରେ କାଟ, ଦୁଇ ପଞ୍ଚା 10, ଦୁଇ ନୁଆ 18। ତ ଆମେ ଏସ୍ ପାଇଯିବା 69 ଇଣ୍ଟୁ 59। କୁହ କେତେ ଆସିଯିବ? 69 ଇଣ୍ଟୁ 59, ନଅ ନୁଆ 81, 8, 9 6 54। 54 ଯୁକ୍ତ 8 କେତେ? 54 ଯୁକ୍ତ 8 ହେଇଯିବ 62। 62 ଲେଖିଦିଅ ଏଠି। ପାଞ୍ଚ ନୁଆ 45, 4, ଛଅ ପଞ୍ଚା 30, 4 34। ତ ଆମେ କେତେ ପାଇବା? 1, 5 2 7, ଏଠି କେତେ ଆସିଲା? 6 4 10, 0 ବସି 1, 4071। 4071 is the correct answer. S ଆମେ କାହାକୁ ନେଇଥିଲୁ ନା 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳକୁ। ଅର୍ଥାତ୍ 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ହେଉଛି 4071। ବାସ୍, ବାହାରି ଯାଇଛି। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ ସି କୁ। ବି ହେଇଗଲା ଆମର, ସି କୁ ଯିବା ଏବେ। ସି ର ପ୍ରଶ୍ନ କ'ଣ ଅଛି ଦେଖିନିଅ ଟିକେ। ଏଠି କୁହାଯାଇଛି 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ଆମେ କ'ଣ କରିବା? ମନେକର ଯେ 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ହେଉଛି ଏସ୍। ତ ବର୍ତ୍ତମାନ ଆମେ ଏସ୍କୁ ଲେଖିପାରିବା 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ, ମାନେ ଏସ୍ is equal to 111 ଯୁକ୍ତ 112 ଯୁକ୍ତ 113 ଯୁକ୍ତ 114 ଯୁକ୍ତ 115, ଏହିପରି ଭାବରେ ଆଗକୁ ଆଗକୁ ବଢ଼ିବା, ଯୁକ୍ତ 221 ଯୁକ୍ତ 222। ଏବେ ଓଲଟେଇକି ମିଶାଅ। 222, 221, 220, ଏହିପରି ଭାବରେ ମିଶେଇ ମିଶେଇକି ଯିବା। ଆଉ ଲାଷ୍ଟରେ ଆମେ ଲେଖିବା 112 ଯୁକ୍ତ 111। ବୁଝିହେଲା? ଓଲଟେଇକି ବି ଲେଖିଦେଲୁ ଏଇ ଜାଗାରେ। ବର୍ତ୍ତମାନ ଦୁଇଟି ସମୀକରଣକୁ ମିଶେଇ ଦିଅ। ବାମ ପାଖରେ ଆମର ଆସିଯିବ 2S, ଡାହାଣ ପାଖରେ ଆସିବ କ'ଣ ଦେଖ, 222 ଯୁକ୍ତ 111 ଆମେ ପାଇବା 333, ଯୁକ୍ତ ଇଏ ବି ହେଇଯିବ 333, ଇଏ ବି ହେଇଯିବ 333। ଏହିପରି ଭାବରେ ଆମର ସମସ୍ତ ସଂଖ୍ୟା ବାହାରିଯିବ 333। ଟୋଟାଲ କେତୋଟି 333 ଅଛି ଜାଣିବା ପାଇଁ କ'ଣ କରିବା ନା 222ରୁ 111ର ପୂର୍ବ ସଂଖ୍ୟାକୁ ବିୟୋଗ କରିବା। 222ରୁ ବିୟୋଗ କର 111ର ପୂର୍ବ ସଂଖ୍ୟା, ମାନେ 110କୁ। ତ ଆମେ କ'ଣ ପାଇବା ଦେଖ, ଏଠି ଆମେ ପାଇଯିବା 112। ଅର୍ଥାତ୍ ଏଇ ଜାଗାରେ 112ଟି 333 ଅଛି। ତ 2S is equal to 112 ଗୁଣନ 333। ଏବେ ଟୁଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 112 ଗୁଣନ 333 ଡିଭାଇଡେଡ଼ ବାଇ 2, ଦୁଇ ପଞ୍ଚା 10, ଦୁଇ ଛଅ 12, 56। ତ ଏସ୍ is equal to 56 ଗୁଣନ 333। ବାସ୍, ଏଇଟା ତୁମ କାମ, ନିଜେ ଗୁଣନ କରିକି ବାହାର କରିଦିଅ ଏସ୍ର ମାନ କେତେ ଆସିଯିବ। ଏସ୍ର ମାନ ଯେତିକି ଆସିବ, ସିଏ ହେଉଛି 111 ଠାରୁ ଆରମ୍ଭ କରିକି 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ବୁଝିପାରିଲ ନା? ଚલો, ବିଟ୍ ୱାନ୍ ସରିଗଲା। ବିଟ୍ ୱାନ୍ର ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଦେଇଛୁ, ଏ ବି ସି ଫିନିଶ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ବିଟ୍ ଟୁକୁ ଯିବା। ମୁଁ ଲିଭେଇ ଦେବି ବିଟ୍ ୱାନ୍ର ସମାଧାନକୁ, ସମସ୍ତେ ବୁଝିଯାଇଛ। ଚାଲ ଲିଭେଇ ଦେବା। ଏବେ ଆମେ ଯିବା ବିଟ୍ ଟୁକୁ। ଦେଖ, ଏଠାରେ ବିଟ୍ ଟୁର ପ୍ରଶ୍ନ କ'ଣ ଅଛି?
କୁହାଯାଇଛି 1, 2, 3 ଏହି ଅନୁକ୍ରମରେ S20 ବାହାର କର ଆଉ S50 ବାହାର କର। ହେଲା, ବିଟ୍ 2, 1, 2, 3, 4 ଏମିତି ଅନୁକ୍ରମ ବଢ଼ି ବଢ଼ିକି ଯାଇଛି। ତ S20 ବାହାର କରିବା ଆଉ S50 ବାହାର କରିବା। S20 ମାନେ କ'ଣ? S20 ମାନେ 1 plus 2 plus 3 plus 4 plus 5 plus ଏମିତି ଯିବା ଆମେ 20 ପର୍ଯ୍ୟନ୍ତ। ବୁଝିହେଲା? ଟୋଟାଲ ଆମର 20ଟି ସଂଖ୍ୟା ଆସିଯିବ। ହେଲା, ତ ଏଠାରେ SN formula ପଡ଼ିବ। ଯଦି ଗୋଟେ ଅନୁକ୍ରମରେ a is equal to 1 ଆଉ d is equal to 1 ଅଛି, ତାହେଲେ SN formula ଆସିଯିବ n into n plus 1 by 2। ବୁଝିହେଲା ନା? ତ ଏଠାରେ S20 କେତେ ଆସିଯିବ? 20 into 20 plus 1 divided by 2। କାଟିଦିଅ, 10। 10 ଗୁଣନ 21 ହେଇଯିବ 210। 210 ହେଉଛି ଏଠାରେ କରେକ୍ଟ ଆନ୍ସର୍। 1 ପାଖରୁ ଆରମ୍ଭ କରିକି 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ଆସିଯିବ 210। ଏଠି ଦେଖ, ପ୍ରଥମ ପଦ a is equal to 1 ଆଉ ସାଧାରଣ ଅନ୍ତର d ବି 1 ଅଛି, ମାନେ ଆଗକୁ ଆଗକୁ ଏକ ଏକ ବଢ଼ି ବଢ଼ିକି ଯାଇଛି। ବୁଝିହେଲା ନା? ତେଣୁ a equal to 1 ଆଉ d is equal to 1। ଯଦି a is equal to 1 ଆଉ d equal to 1 ହୁଏ, ତେବେ SN formula ବାହାରିଯିବ n into n plus 1 divided by 2। ଅର୍ଥାତ୍ ଏଇ କ୍ଷେତ୍ରରେ 20 into 20 plus 1 divided by 2, ଉତ୍ତର ଆସିଯିବ ଆମର 210। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ S50 ବାହାର କରିବା। S50ର ଫର୍ମୁଲା ଆସିଯିବ 50 into 50 plus 1 divided by 2। କେତେ ଆସିଯିବ? 25 into 51। 25 into 51 କେତେ ଆସିଯିବ ନିଜେ କୁହ। 25 ଇଣ୍ଟୁ 51 କରିଦେବା। 5 କେ 5, 2 କେ 2, 5 ପଞ୍ଚା 25, 5 ବସି 2, 5 ଦୁଣେ 10, 2 12, 5 7 1 2, 1275 is the correct answer. ବାସ୍, ବାହାରିଗଲା ଆନ୍ସର୍ 1275। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 10ର ବିଟ୍ 3କୁ। ବୁଝିହେଲା? ବିଟ୍ 2 ସମସ୍ତେ ବୁଝିଗଲ, କାହାର କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ଆମେ ଯିବା ବିଟ୍ 3କୁ। ଲିଭେଇ ଦେବା। ଦେଖ, ଏଠି ବିଟ୍ 3ର ପ୍ରଶ୍ନ କ'ଣ ଅଛି? ବିଟ୍ 3ର ପ୍ରଶ୍ନ ଅଛି ଆମ ପାଇଁ ଯେ 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ବାହାର କର। ଏଇ ପ୍ରୋସେସରେ କରିଦିଅ, ଓଲଟେଇକି ମିଶାଇବା କୌଶଳରେ ଯୋଗଫଳ ବାହାର କରିଦିଅ, ଆମେ ଯେମିତି ଶିଖି ଆସିଛୁ। ନହେଲେ ତୁମେ SN formula ପକେଇକି ବି ବାହାର କରିଦେଇପାରିବ, କିନ୍ତୁ ଏଇ କୌଶଳରେ କରିଦିଅ, ଓଲଟେଇକି ମିଶାଇବା କୌଶଳରେ କରିଦିଅ। ଏସ୍ ବାହାରିବ ତୁମର 32 ଠାରୁ 85 ନା, ତାମାନେ 32, 33, 34, 35 ଏମିତି ଯାଅ, ଲାଷ୍ଟକୁ ଲେଖ 84, 85। ଏବେ ଓଲଟେଇକି ଲେଖିଦିଅ। ଓଲଟେଇକି ଲେଖିଲେ କ'ଣ ହେବ? ଓଲଟେଇକି ଲେଖିଲେ ଲାଷ୍ଟ ଆଡ଼ୁ ଆସିବା, 85, 84, 83, ଏମିତି ଆମେ ଯିବା 33 ଆଉ 32 ପର୍ଯ୍ୟନ୍ତ। ତ ଦେଖ, ଏସ୍ ପ୍ଲସ୍ ଏସ୍ କେତେ ହେବ? 2S ହେଇଯିବ। 85 ଆଉ 32 କେତେ ହେବ? 5 2 7, 8 9 10 11, 117। ଇଏ ବି 117, ଇଏ ବି 117, ଇଏ ବି 117, ସବୁ 117 ବାହାରିବ। କେତେଟା 117 ବାହାରିବ ନିଜେ କୁହ, କେତେଟା 117 ବାହାରିବ? ଜାଣିବା ପାଇଁ ଆମେ କ'ଣ କରିବା ନା 85ରୁ 32ର ପୂର୍ବ ସଂଖ୍ୟାକୁ ବିୟୋଗ କରିଦେବା। 85 ବିୟୋଗ 31, 4 ଆସିଗଲା। 8ରୁ 3 ଗଲେ କେତେ? 5, 54। ତ 54ଟି 117 ଆସିବ, ମାନେ 54 ଗୁଣନ 117 ଲେଖିଦିଅ। ଏବେ ଆମେ ଏସ୍ର ମାନ ପାଇବା 54 ଗୁଣନ 117 ଡିଭାଇଡେଡ଼ ବାଇ 2, 27। ନିଜେ କର, 27 ଗୁଣନ 117 କେତେ ଆସିବ? ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ହେଲା, କମେଣ୍ଟ ବକ୍ସରେ ଲେଖିଦିଅ ଯେ ଏସ୍ର ମାନ କେତେ ଆସିବ। ଏସ୍ ହେଉଛି ଏଠାରେ 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ। ୟା ପୂର୍ବରୁ ତୁମେ ଲେଖିଦେଇଥିବ ଯେ ମନେକର 32 ଠାରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ହେଉଛି ଏସ୍। ତ ଏସ୍ର ମାନକୁ ଆମେ ଲେଖିପାରିବା 32 ଯୁକ୍ତ 33 ଯୁକ୍ତ 34 ଯୁକ୍ତ 35 ଯୁକ୍ତ 36 ଯୁକ୍ତ ଏହିପରି ଭାବରେ ବଢ଼ି ବଢ଼ିକି ଯିବା 83, 84, 85 ପର୍ଯ୍ୟନ୍ତ। ତାପରେ ଓଲଟେଇକି ତାକୁ ଲେଖିଦେବା, ଦୁଇଟା ସମୀକରଣକୁ ମିଶାଇଦେବା, ଆଉ ସେଇଥିରୁ ଆମର ଏସ୍ର ମାନ ଏମିତି ବାହାରିଯିବ 27 ଗୁଣନ 117, ଯେତିକି ଆସିବ ଉତ୍ତର ହେଉଛି ସିଏ। ବୁଝିହେଲା ନା? ଚାଲ ଠିକ୍ ଅଛି, ବର୍ତ୍ତମାନ ବିଟ୍ 3ର ତ ସମାଧାନ ହେଇଗଲା। ଏବେ ଆମେ ଯିବା ବିଟ୍ 4କୁ। ଲିଭେଇ ଦେବି ବିଟ୍ 3ର ସମାଧାନକୁ, ସମସ୍ତେ ବୁଝିଯାଇଛ। ଚାଲ ଆମେ ଆଗକୁ ଯିବା, ବିଟ୍ 4କୁ ଯିବା। ହେଲା, ବିଟ୍ 4ର ପ୍ରଶ୍ନ କ'ଣ ଅଛି ଟିକେ ଦେଖିନିଅ। ଏଠି ଲେଖା ହେଇଛି 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ବହୁତ ଇଜି ପ୍ରଶ୍ନ ଅଛି। କୁହାଯାଇଛି 100 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ଯୁଗ୍ମ ସଂଖ୍ୟା ଲେଖିବା ମାନେ 2 ପାଖରୁ ଆରମ୍ଭ କର, 2, 4, 6, 8, 10, 12, 14 ଏମିତି ଭାବରେ ବଢ଼ି ବଢ଼ିକି ଯିବ। 100 ଠାରୁ କ୍ଷୁଦ୍ରତର କହିଛି ମାନେ ଲାଷ୍ଟ ସଂଖ୍ୟା ଆମର ଆସିଯିବ 98। 98 ପର୍ଯ୍ୟନ୍ତ ଯାଅ, କାହିଁକିନା 99 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଆମକୁ କେବଳ ଯୁଗ୍ମ ସଂଖ୍ୟା ହିଁ ଯୋଗ କରିବା ପାଇଁ କୁହାଯାଇଛି। ତ ଏସ୍ is equal to 2, 4, 6, 8, 10, ଏହି ଅନୁକ୍ରମରେ ଯାଅ 96 ଯୁକ୍ତ 98 ପର୍ଯ୍ୟନ୍ତ। ବୁଝିହେଲା? ତ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ବାହାର କରିବାର ସୂତ୍ର ତୁମେ ଜାଣିଛ। କ'ଣ ସେ ସୂତ୍ର? N into n plus one। କିନ୍ତୁ ଆମକୁ ଜାଣିବା ପାଇଁ ପଡ଼ିବ ଏଠାରେ ଟୋଟାଲ କେତୋଟି ସଂଖ୍ୟା ଅଛି, କେତୋଟି ଯୁଗ୍ମ ସଂଖ୍ୟା ଅଛି। ଦେଖ, ଏଠି ଅନୁକ୍ରମରେ ପ୍ରଥମ ପଦ ଏ is equal to 2, ସାଧାରଣ ଅନ୍ତର ଡି is equal to 2। ପ୍ରଥମ ପଦ ଏ କେତେ? 2। ସାଧାରଣ ଅନ୍ତର ଡି କେତେ? 2। ମାନେ 2 2 ବଢ଼ି ବଢ଼ିକି ଯାଇଛି। ବୁଝିହେଲା ନା? ତ ଏଠାରେ ଶେଷ ପଦ କେତେ ଅଛି? ଟି ଏନ୍ କେତେ ଅଛି? ଟି ଏନ୍ ଅଛି ଆମର 98। ଟି ଏନ୍ ବାହାର କରିବାର ଫର୍ମୁଲା ହେଉଛି a plus n minus one into d is equal to 98। ଏ ଜାଗାରେ ଲେଖ 2 ଯୁକ୍ତ ଏନ୍ ଆମକୁ ଜଣା ନାହିଁ, ଡି ଜାଗାରେ ବି ଲେଖ 2 ଇକ୍ୱାଲ୍ ଟୁ 98। ଦୁଇଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା n minus one into two, n minus one into two is equal to 98 ବିୟୋଗ 2। ଏବେ ଗୁଣନ ଦୁଇଟା ଆର ପାଖକୁ ଯାଇକି ହରଣ 2 ହେଇଯିବ। 96ର ଅଧା କେତେ ହେଇଯିବ? 48 ହେଇଯିବ। ତ ଆମେ ପାଇବା n minus one equal to 48। ଆଉ ଏଠାରେ ଏନ୍ ବାହାରିଯିବ ଆମର 48 ପ୍ଲସ୍ ୱାନ୍, ମାଇନସ୍ ୱାନ୍ଟା ଆର ପାଖକୁ ଯାଇକି ପ୍ଲସ୍ ୱାନ୍ ହେଇଯିବ, 49, 49। ବୁଝିହେଲା? ଏନ୍ର ମାନ କେତେ? 49। ତ ଏଠି ଟୋଟାଲ ଆମର 49ଟି ଯୁଗ୍ମ ଗଣନ ସଂଖ୍ୟା ଅଛି। ତ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ବାହାର କରିବାର ସୂତ୍ର ହେଉଛି n into n plus one। ତ ଏଠାରେ ଏସ୍ ଏନ୍ ବାହାରିଯିବ ଆମର। ଏସ୍ ଏନ୍ କେତେ ବାହାରିବ? N into n plus one। ଏଇଠି ଲେଖିଦେବ, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ ବାହାର କରିବାର ସୂତ୍ର ହେଉଛି n into n plus one। ତାପରେ ଲେଖିବ S n equal to n into n plus one, ମାନେ 49 into 49 plus one। ବୁଝିହେଲା ନା? କେତେ ଆସିଯିବ? 9 ପଞ୍ଚା 45, 5 ବସି 4, 5 20, 4 24, ଗୋଟେ ଶୂନ ହେଇଗଲା, 2450। 2450 is the correct answer। ବୁଝିହେଲା ନା? ତ ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବାର ସୂତ୍ର କ'ଣ? N into n plus one। ଏଠାରେ ଏନ୍ କିଏ? 49। ମାନେ ଟୋଟାଲ ଏଠି 49ଟି ସଂଖ୍ୟା ଅଛି। ବୁଝିହେଲା ନା? ଚାଲ, ସେଇଭଳିଆ ନେକ୍ସଟ କ୍ୱେଶ୍ଚନ୍ ଅଛି ବିଟ୍ ଫାଇଭ୍ର। ବିଟ୍ ଫୋର୍ ସମସ୍ତେ ବୁଝିଯାଇଛ। ଚାଲ, ଆମେ ବିଟ୍ ଫାଇଭ୍କୁ ଯିବା। ମୁଁ ଲିଭେଇଦେବି ବିଟ୍ ଫୋର୍ର ସମାଧାନକୁ। ଏବେ ଆମେ ବିଟ୍ ଫାଇଭ୍କୁ ଯିବା। ଦେଖିନିଅ, ବିଟ୍ ଫାଇଭ୍ର ପ୍ରଶ୍ନ କ'ଣ ଅଛି? କୁହାଯାଇଛି, 150 ଠାରୁ କ୍ଷୁଦ୍ରତର ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? 150 ଠାରୁ କ୍ଷୁଦ୍ରତର ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ମାଗିଛି। ତାମାନେ 1, 3, 5, 7 ଏମିତି ଯାଇଛି। 150 ଠାରୁ ସାନ ମାନେ କେତେ? 149। ବୁଝିହେଲା ନା? 149 ପର୍ଯ୍ୟନ୍ତ ଯିବ। ଆଉ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟା ହିଁ ଅଛି ଏଇ ଜାଗାରେ। ତ ଏଠାରେ ପ୍ରଥମ ପଦ କିଏ? ଏ ଇକ୍ୱାଲ୍ ଟୁ ୱାନ୍। ସାଧାରଣ ଅନ୍ତର କେତେ? D is equal to one। One ନୁହେଁ, ଡି ଇକ୍ୱାଲ୍ ଟୁ ଟୁ ଅଛି। ଦୁଇ ଦୁଇ ବଢ଼ି ବଢ଼ିକି ଯାଇଛି। ଭଲ ଭାବରେ ଲକ୍ଷ୍ୟ କର, 1, ତାପରେ 3, ତାପରେ 5, ତାପରେ 7। ବୁଝିହେଲା ନା? ତ ସାଧାରଣ ଅନ୍ତର ଡି କେତେ? 2। ବୁଝିହେଲା? ପ୍ରଥମ ପଦ ଏ ଇକ୍ୱାଲ୍ ଟୁ ୱାନ୍, ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ 2। ତ ଏଠାରେ ଦେଖ, ଟି ଏନ୍ କେତେ ଅଛି? ଲାଷ୍ଟ ପଦ କେତେ ଅଛି? 149। ତ ଟି ଏନ୍ ଇକ୍ୱାଲ୍ ଟୁ 149 ଲେଖିଦିଅ। ଟି ଏନ୍ ବାହାର କରିବାର ଫର୍ମୁଲା ହେଉଛି a plus n minus one into d equal to 149। A ଜାଗାରେ ଲେଖ one plus n minus one into d ଜାଗାରେ ଲେଖ two equal to 149। ଦେଖ, ଏକ ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 49, 149ରୁ ଏକ ବିୟୋଗ କର, 148। ବୁଝିହେଲା? ତ ଆମେ ଲେଖିବା n minus one into two equal to 148। ଦୁଇଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା 74। ଏନ୍ ମାଇନସ୍ ୱାନ୍ ଯଦି 74 ହୁଏ, ତାହେଲେ ଏନ୍ କେତେ ହେବ? ଏନ୍ ହେଇଯିବ 74 ପ୍ଲସ୍ ୱାନ୍, ମାଇନସ୍ ୱାନ୍ ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ ୱାନ୍, ମାନେ ଏନ୍ର ମାନ ଆମେ ପାଇଯିବା 75। ଏନ୍ କେତେ? 75। ମାନେ ଏଠି ଟୋଟାଲ୍ 75ଟି ସଂଖ୍ୟା ଅଛି, 75ଟି ପଦ ଅଛି। ବୁଝିହେଲା? ତ ଦେଖ, ଏଠି ସବୁଗୁଡ଼ା ଅଯୁଗ୍ମ ସଂଖ୍ୟା ଅଛି ଆଉ ପ୍ରଥମରୁ ଅଯୁଗ୍ମ ସଂଖ୍ୟା ଆରମ୍ଭ ହେଇଛି ଏକ ପାଖରୁ। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବାର ସୂତ୍ର ହେଉଛି ଏନ୍ ସ୍କୋୟାର। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବାର ସୂତ୍ର କ'ଣ? ଏନ୍ ସ୍କୋୟାର। ଆଚ୍ଛା, ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବାର ସୂତ୍ର କ'ଣ? N into n plus one। ଅଯୁଗ୍ମ ଏନ୍ ସ୍କୋୟାର। ତ ଏଠାରେ ଲେଖିଦେବ ଏଠି ଯେ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ବାହାର କରିବାର ସୂତ୍ର ହେଉଛି ଏନ୍ ସ୍କୋୟାର, ମାନେ ଏସ୍ ଏନ୍ ହେଇଯିବ ଏଠାରେ ଏନ୍ ସ୍କୋୟାର। ତ ଏସ୍ ଏନ୍ ମାନେ ଏସ୍ 75, N square ମାନେ 75ର ସ୍କୋୟାର ଲେଖିଦିଅ, 2556, 5625। 5625 is the correct answer. ମାନେ 1 ପାଖରୁ ଆରମ୍ଭ କରିକି ଯଦି ଆମେ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାକୁ ମିଶାଇବା 149 ପର୍ଯ୍ୟନ୍ତ, 150 ଠାରୁ କ୍ଷୁଦ୍ରତର ମାନେ 149 ପର୍ଯ୍ୟନ୍ତ ଯିବ, ତ ସମସ୍ତ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ବାହାରିଯିବ ଏଠାରେ 5625। ବୁଝିହେଲା? ତ ସରିଗଲା, ସବୁ ସରିଗଲା। ଏଠି କ୍ୱେଶ୍ଚନ୍ ନମ୍ବର 10ର ସମସ୍ତ ବିଟ୍ର ସମାଧାନ ଆମେ କରିଦେଇଛୁ। ବିଟ୍ 1 ପାଖରୁ ଆରମ୍ଭ କରିକି ବିଟ୍ 5 ପର୍ଯ୍ୟନ୍ତ ସମସ୍ତ ବିଟ୍ର ସମାଧାନ ସରିଯାଇଛି। ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।